ଆଜି ଖୋଲିବ ହୀରାକୁଦ ଡ୍ୟାମ୍ ଗେଟ୍, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 10ଟା ପରେ ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବ। ଏହା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ହୀରାକୁଦରେ ବର୍ତ୍ତମାନ ଜଳସ୍ତର 617 ଫୁଟ ରହିଛି। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ 82,434 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 15,694 ଘନଫୁଟ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଏବଂ ଡ୍ୟାମ୍କୁ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଚଳିତ ଥର ଗେଟ୍ ଖୋଲାଯାଉଛି ଆଗତୁରିଆ। କରୋନା କଟକଣା ପାଇଁ ଚଳିତ ବର୍ଷ କମ୍ ଲୋକଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ।
616 ଫିଟ୍ର ଜଳସ୍ତର ହେଇଛି ହୀରାକୁଦରେ। ତ ସକାଳ 10ଟାରେ ଗେଟ୍ ଖୋଲାଯିବ। ଆଉ ତା ପାଇଁ ହୀରାକୁଦ ଡ୍ୟାମ୍ ଡିଭିଜନ ତରଫରୁ ତଥା SMC ତରଫରୁ ପ୍ରତ୍ୟେକ ତଳି ଅଞ୍ଚଳରେ ମାଇକିଂ ଚାଲିଛି ଏବଂ ତଳି ଅଞ୍ଚଳରେ ଆମେ ସତର୍କ ସୂଚନା ଦେଇଛୁ। ତା ଛଡ଼ା ଜିଲ୍ଲା ସ୍ତରରେ ପ୍ରତ୍ୟେକ ପ୍ରିପାରେସନ୍ ରହିଛି, ଯଦି ସମ୍ଭାବିତ କିଛି ବନ୍ୟା ଭଳିଆ କିଛି ଯଦି ସ୍ଥିତି ଆସେ, ତାର ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ରହିଛି।
ତେବେ ଆଜି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ପ୍ରଥମ ଗେଟ୍ ଖୋଲାଯାଉଛି, ଆମେ ଜାଣିପାରିବା ଯେ ପ୍ରକୃତରେ ଗେଟ୍ ଖୋଲାଯାଉଛି ଏଥରକ ଆଗତୁରିଆ ହୀରାକୁଦ ଡ୍ୟାମ୍ର। ଜାଣିବା ପାଇଁ ଚାହିଁବା କେତୋଟି ଗେଟ୍ ପ୍ରାଥମିକ ପର୍ଯ୍ୟାୟରେ ଖୋଲାଯିବ ଏବଂ ଏଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ଆପଣ ସେଠି କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆଜି ନିହାତି ଭାବେ ସମ୍ବଲପୁର ପାଇଁ ଗୋଟେ ଖୁସି ଖବର, ଲୋକଙ୍କ ପାଇଁ ମଧ୍ୟ ଖୁସି ଖବର। କିନ୍ତୁ ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉନି, ତେଣୁକରି କୌଣସି ପ୍ରକାର ସଠିକ୍ ତଥ୍ୟ ଆସିପାରୁନାହିଁ। ଆମେ ବର୍ତ୍ତମାନ ହୀରାକୁଦ ବନ୍ଧର ତଳେ ହିଁ ରହିଛୁ। ଏଠାରେ ମୁଁ ଦେଖାଇବା ପାଇଁ ଚାହିଁବି, CISF ଯବାନମାନେ ସବୁ ଏଠି ତନଖି ଫାଟକରେ ରହିଛନ୍ତି, ଚେକ୍ କରୁଛନ୍ତି। ଏବଂ ଯାହା ଆପଣ ପଚାରିଲେ ଯେ କେତେ ଗେଟ୍ ଖୋଲିବ, ତାହା ମଧ୍ୟ ଆମେ ଏପର୍ଯ୍ୟନ୍ତ ସଠିକ୍ ସୂଚନା ପାଇନୁ। କିନ୍ତୁ ହୀରାକୁଦ ଡ୍ୟାମ୍ର ଯେଉଁ ଯେତେବେଳେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଏ, ପ୍ରଥମ କରି 7 ନମ୍ବର ଗେଟ୍ ଖୋଲିଥାଏ। ତେବେ ଯେଉଁ ରେଟ୍ରେ ପାଣି ବର୍ତ୍ତମାନ ଆସୁଛି, ଡାଉନ୍ ଷ୍ଟ୍ରିମ୍ରୁ ଯେଉଁ ପାଣି ଆସୁଛି ବର୍ତ୍ତମାନ ହୀରାକୁଦ ନଦୀ ବନ୍ଧକୁ, ତ ନିହାତି ଭାବେ 5ରୁ 7ଟି ଗେଟ୍ ଖୋଲାଯାଇପାରେ। ଯେହେତୁ ପାଖାପାଖି 80,000 କ୍ୟୁସେକ୍ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଉ ତ ଏଥିପାଇଁ ଆଜି ଯେଉଁ ଗେଟ୍ ଖୋଲାଯିବ ସେ ତେଣୁକରି କୋଭିଡ-19 ଏବଂ ଲକଡାଉନ୍ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ CISF ତାଙ୍କ ହାତରେ ନେଇଛନ୍ତି, ପୁରା କର୍ଡନ କରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କିନ୍ତୁ କେବଳ ଦେଖୁଥିବେ ଏଇଠି CISFର ଯବାନମାନେ ରହିଛନ୍ତି, କେବଳ ଗୋଟିଏ ଗୋଟିଏ ବାଡ଼ି ଧରି ସେମାନେ ଡ୍ୟାମ୍ର ସୁରକ୍ଷା କରୁଛନ୍ତି, ସେ କାହାକୁ ଉପରକୁ ଯିବା ପାଇଁ ଛାଡ଼ୁନାହାନ୍ତି। ଅନ୍ୟପଟେ ଯଦି କହିବା, 10ଟା ସମୟ ଯେଉଁ ରଖାଯାଇଛି, 10ଟାରେ ହିଁ ଗେଟ୍ ଖୋଲାଯିବ ବୋଲି, କିନ୍ତୁ ଏ ସମୟ ହୁଏତ
ଶ୍ରବଣ, ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ ଡ୍ୟାମ୍ର ଗେଟ୍ ଖୋଲିବା ସମୟରେ ପୂଜାର୍ଚ୍ଚନା କରାଯାଇଥାଏ। ପରେ ପରେ ଅନେକ ଦର୍ଶକ, ଆମେ କହିପାରିବା ପର୍ଯ୍ୟଟକ ଏଠାକୁ ଆସିକି ପୁରା ଚିତ୍ରକୁ ଉପଭୋଗ କରିଥାନ୍ତି। କିନ୍ତୁ ଯାହା ସୂଚନା ରହୁଛି ଏଥରକ ତାହା ବୋଧେ ଦେଖିବାକୁ ମିଳିବ, କେବଳ ପୂଜାର୍ଚ୍ଚନା ହେବ ଏବଂ ପୂଜାର୍ଚ୍ଚନାରେ କମ୍ ଲୋକ ସାମିଲ ହେବେ।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, ଯାହା ବିଧି ରହିଛି, ଯାହା ରୀତିନୀତି ରହିଛି, ଗେଟ୍ ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା କରାଯାଇଥାଏ, ଭଜନ କୀର୍ତ୍ତନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ତାହା ନାହିଁ। କେବଳ ପୂଜକ ଏବଂ ତାଙ୍କର ଜଣେ ସହଯୋଗୀ ହିଁ ପୂଜା କରିବେ। ଏବଂ ଯେଉଁ ଅତିଥିମାନେ ଆସନ୍ତି, କଲେକ୍ଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା RDC ହୁଅନ୍ତୁ, SP, DIG ସମସ୍ତେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କେହି ଆସିବେ ନାହିଁ। କେବଳ ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ହୀରାକୁଦ ବନ୍ଧର, ସେ ହିଁ ଆସିବେ, ସେ ହିଁ ଖୋଲିବେ। ପର୍ଯ୍ୟଟକଙ୍କ କଥା ଯେଉଁ କହୁଥିଲେ, ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ବିଲକୁଲ ଶ୍ରବଣ, ସେହି ଚିତ୍ରକୁ ବା ସେହି ଦୃଶ୍ୟ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ହୀରାକୁଦ ଡ୍ୟାମ୍ର ଆଜି ଗେଟ୍ ପ୍ରାଥମିକ ପର୍ଯ୍ୟାୟରେ ଖୋଲାଯିବ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ସୂଚନା ପାଇଁ।